2024 ମସିହାର ତଥ୍ୟ ଦେଲା ଭିଜିଲାନ୍ସ। ଗୋଟିଏ ବର୍ଷରେ 181 ସରକାରୀ ବାବୁଙ୍କୁ ଗିରଫ କରିଛି ଭିଜିଲାନ୍ସ। 200 ଅପରାଧିକ ମାମଲା ହୋଇଛି ରୁଜୁ। ସେଥିରୁ 50 ଜଣ କ୍ଲାସ୍ 1 ଅଫିସର ମଧ୍ୟ ରହିଛନ୍ତି। 60ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ପଞ୍ଜୀକୃତ ହୋଇଛି। 96ଟି ଟ୍ରାପ୍ କେସ୍ ରେଜିଷ୍ଟର କରାଯାଇଛି। ସେଥିରେ 11 ଜଣ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଗୋଟିଏ ବର୍ଷରେ 483ଟି ଲୋକେସନରେ ସର୍ଚ୍ଚ କରାଯାଇଛି। 792ଟି ଆକାଉଣ୍ଟ ମଧ୍ୟ ଫ୍ରିଜ୍ କରାଯାଇଛି। 307ଟି କେସ୍ର ତଦନ୍ତ ସରିଛି। 154% ଡିସ୍ପୋଜାଲ ରେଟ୍ ରହିଛି। 105 ଜଣ ସଜା ପାଇଥିବା ବେଳେ 50% କନଭିକ୍ସନ ହୋଇଛନ୍ତି। ବିଶେଷ କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ 80% କନଭିକ୍ସନ ହୋଇଛି। 25 ଜଣ ସରକାରୀ ବାବୁ ସଜା ପରେ ଚାକିରିରୁ ବହିଷ୍କୃତ ହୋଇଛନ୍ତି।